ଟାଙ୍ଗୀ ଅବକାରୀ ବିଭାଗ ଦ୍ୱାରା ଗଞ୍ଜେଇ ଜବତ। ଟାଙ୍ଗୀ ଥାନା ଝରିଆ ଗ୍ରାମରେ ଦୀର୍ଘ ଦିନ ହେଲା ଚୋରା ଗଞ୍ଜେଇ କାରବାର ହୋଇ ଆସୁଥିବା ଗାଁ ଲୋକେ ଅବକାରୀ ପୋଲିସକୁ ଜଣାଇ ଆସୁଥିଲେ। ଅବକାରୀ ପୋଲିସ ଗଞ୍ଜେଇ ବେପାରୀକୁ ଗିରଫ କରିବା ପାଇଁ ବାରମ୍ବାର ଚଢ଼ାଉ କରି ବିଫଳ ହେଉଥିଲେ। ଗଞ୍ଜେଇ ବେପାରୀ ଜଣକ କୌଣସି ସୂତ୍ରରୁ ସୂଚନା ପାଇ ଗଞ୍ଜେଇ ସହ ଫେରାର ହୋଇଯାଉଥିବାରୁ ଅବକାରୀ ପୋଲିସ ଏଥିରେ ସଫଳ ହୋଇପାରୁନଥିଲେ। ତେବେ ଗତକାଲି ଅବକାରୀ ପୋଲିସ ସାଦା ପୋଷାକରେ ଝରିଆ ଗ୍ରାମରେ ଚଢ଼ାଉ କରିଥିଲା। ଝରିଆ ଗ୍ରାମରେ ଚଢ଼ାଉ କରି ଚୋରା ଗଞ୍ଜେଇ ବେପାରୀ କିଶୋର ପ୍ରଧାନ, 58 ବର୍ଷକୁ ଗିରଫ କରିଛି ଅବକାରୀ ବିଭାଗ। କିଶୋର ପ୍ରଧାନ ନିକଟରୁ 5 କେଜି ଗଞ୍ଜେଇ ଜବତ କରିଛି ଅବକାରୀ ପୋଲିସ। ଗଞ୍ଜେଇ ଜବତ କରି ଅଭିଯୁକ୍ତ କିଶୋର ପ୍ରଧାନକୁ ଖୋର୍ଦ୍ଧା କୋର୍ଟକୁ ଚାଲାଣ କରିଛି। ମାନ୍ୟବର କୋର୍ଟ ଅଭିଯୁକ୍ତର ଜାମିନ ନାମଞ୍ଜୁର କରିବାରୁ ଜେଲକୁ ଅଭିଯୁକ୍ତକୁ ପଠାଇ ଦିଆଯାଇଛି। ଏହି ଚଢ଼ାଉ ଟାଙ୍ଗୀ ଅବକାରୀ ବିଭାଗରେ ଏସ୍ଆଇ ରମେଶ ଚନ୍ଦ୍ର ବାରିକଙ୍କ ନେତୃତ୍ୱରେ କରାଯାଇଥିଲା। ଟାଙ୍ଗୀରୁ ରୀନା ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।